ନମସ୍କାର ଓଡ଼ିଶା। ଆଜି ନା ସକାଳୁ ସକାଳୁ ବ୍ରେକଫାଷ୍ଟରେ ଉପମା ବନୁଥିଲା, ତ ମୁଁ ଏଠି ସବୁ ପ୍ରକାର ଭେଜିଟେବଲ୍ ସବୁ କାଟିକି ତାକୁ ଭାଜି ଦେଇଥିଲି ଭଲସେ। ତାପରେ ତା ଦେହରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ହେରିକା ପକେଇକି ଟିକେ ଗରମ ପାଣି ଦେଇ ଦେଇଥିଲି। ଯେତେବେଳେ ପାଣିଟା ଫୁଟିବା ଷ୍ଟାର୍ଟ ହେଲା, ତା ଦେହରେ ଚିନି ଆଣ୍ଡ ତାପରେ ସୁଜି ପକେଇକି ଗୋଳେଇ ଦେଇଥିଲି। ଆଣ୍ଡ ବହୁତ ହି ଭଲ ଉପମା ହୁଏ ଏଇ ପ୍ରୋସେସ୍ରେ ବନେଇଲେ, ଟେଷ୍ଟି ବି ଲାଗେ। ଆଣ୍ଡ ତାପରେ ଏଇଠି ମୋ ଝିଅ ଶୋଇକି ଉଠି ଯାଇଥିଲା, ତାକୁ ଟିକେ ଗାଧେଇ ପାଧେଇ ଫ୍ରେଶ୍ କରିଦେଲି। ତାପରେ ତା କତିରୁ ଚାଲି ଆସିଲି। ତାକୁ ନା 6 ମାସ ପୁରିଗଲାଣି ଆଣ୍ଡ ସେ ଏବେ ନୂଆ ନୂଆ ପେଟେଇବା ଶିଖୁଛି। ତ ଭାବିଲି କି ଏବେଠୁ ତାକୁ ଟିକେ ଟିକେ ସିଝା ସିଝି ଖାଇବାକୁ ଦେବି। ତ ଏଇଠି ଗୋଟେ ଗାଜର, ଗୋଟେ ବିଟ୍ ଆଣ୍ଡ ଅଳ୍ପ ଟିକେ ପାଳଙ୍ଗ ଶାଗ, ଯେହେତୁ ଆଜି ଘରେ ହେଉଥିଲା, ତ ଭାବିଲି ଟିକେ ନାକୁରୁ ପାଳଙ୍ଗ ଶାଗ ବି ଆଡ଼୍ କରିଦେବି। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଏତିକି ମୁଁ ସିଝେଇଥିଲି ଆଣ୍ଡ ତା ଦେହରେ ପାଣି ଦେଇକି ତାକୁ ବଏଲ୍ କରିବା ପାଇଁ ଛାଡ଼ି ଦେଇଥିଲି। ଆଣ୍ଡ ଯେମିତିକି ଗୋଟେ ବଏଲ୍ ଆସିବ, ତାପରେ ମୁଁ ତାକୁ ଅଫ୍ କରିକି ଗ୍ରାଇଣ୍ଡିଙ୍ଗ କରିକି ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବାକୁ ଦେବି। ଏପଟେ ଭାତ ବି ବସେଇ ଦେଇଥିଲି ଆଣ୍ଡ ଏପଟେ ଝିଅର ସିଝା ଆଣ୍ଡ ବାକି ଯେତିକି ଥିଲା ତାକୁ ମୁଁ ଫ୍ରିଜ୍ରେ ଏମିତି କଣ୍ଟେନରରେ ଷ୍ଟୋର୍ କରିକି ରଖିଦେଇଥିଲି। ଏପଟେ ଚାଲି ଆସିଥିଲି, ଆଜି ପାଳଙ୍ଗ ଶାଗର ଗୋଟେ ତରକାରୀ କରିବି ବୋଲି ଭାବିଥିଲି, ଯେମିତିକି ବଢ଼ି, ଆଳୁ, ସାରୁ, ବାଇଗଣ ପକେଇକି ସୋରିଷ ମସଲା ଦେଇକି। ତ ସେଥିପାଇଁ ପରିବାପତ୍ର କାଟୁଥିଲି ଆଣ୍ଡ ତାପରେ ତରକାରୀ ଏକରେ ବସେଇ ଦେଇକି ଆସିଲି। ଦେଖିଲି ବାବା ବହୁତ ସାରା ମଟର ଛୁଇଁ ଆଣିଥିଲେ, ତ ଭାବିଲି କି ତାକୁ ବସିଛି ତ ଖାଲିଟାରେ ଛଡ଼େଇ ଦେବି ବୋଲି। ଏପଟେ ଦେଖିଲା ବେଳକୁ ତରକାରୀ ବି ହେଇଯାଇଥିଲା। ତାପରେ ଶାଗ ପକେଇଦେଲି ଆଣ୍ଡ ବଢ଼ି ଟିକେ ଭାଜିକି ପକେଇବି ବୋଲି ମନେ ନଥିଲା। ତାପରେ ଏଠି ବଢ଼ି ଟିକେ ଭାଜିବି ବୋଲି ବସେଇ ଦେଇଥିଲି ତେଲ କଡ଼େଇ। ଆଣ୍ଡ ଏଠି ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଆଜି ମୋ ଝିଅକୁ ଖୋଇ ଦେଉଛି ଆଣ୍ଡ ତାର ଏକ୍ସପ୍ରେସନ୍, I mean, କିଛି ଏକ୍ସପ୍ରେସନ୍ ହିଁ ନାହିଁ, ଚୁପଚାପ ବାସ୍। ଯେତେ ଥର ଦେଲେ ବି ନର୍ମାଲି ଏମିତି ଖାଉଥିଲା। 2-4 ସ୍ପୁନ୍ ହିଁ ଦେଇଥିଲି ତାକୁ ଟୋଟାଲ୍, ଫାର୍ଷ୍ଟ ଟାଇମ୍ ଖାଉଛି ବୋଲି।